କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କୋଠପଦା ହରିଗୋସାଇଁ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷର ଗଣେଶ ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଓ ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ବାଜା ବାଣ ରୋଷାଣି ସାଙ୍ଗକୁ ନୃତ୍ୟ ଗୀତରେ ଦୁଲୁକିଥିଲା କୋଠପଦା ଗାଁ। ଉତ୍ସବ ମୁଖର ହୋଇଉଠିଥିଲା ସାରା କୁହୁଣ୍ଡା ପଞ୍ଚାୟତ। ବନଗୁରିଆ ଶଶିପ୍ରଭା ନର୍ସିଂ ସ୍କୁଲ ଛକରୁ ପ୍ରସେସନ ଆରମ୍ଭ ହୋଇ ବନଗୁରିଆ ମହାଜନ ସାହି, କୋଠପଦା ମଠ ସାହି, କୋଠପଦା ବଜାର ଅତିକ୍ରମ କରିବା ପରେ ବିଭିନ୍ନ ବସ୍ତି ଭିତର ଦେଇ ପ୍ରଭୁ ଶ୍ରୀ ଶ୍ରୀ ଗଣପତି ଗଜାନନଙ୍କ ବିଗ୍ରହକୁ ବିରୂପା ନଦୀର ହରଧୁବଣୀ ଘାଟରେ ବିସର୍ଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ତଥା କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି ଅତିଥି ଭାବରେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। କଟକରୁ ଅଭିଜନାଙ୍କ ରିପୋର୍ଟ, freetospeak.in।